ଗୁଡ଼େ ଟଙ୍କା ଭାଇ ଆମ ଗରିବ ଲୋକ ଭାଇ ଦେଇପାରିବେନି। ତ ସେଇ ହିସାବରେ ଆମର କାଟି ଦେଇଥିଲା ଆଗରୁ। ଆଉ ଆକ୍ଚୁଆଲି ଆମେ ଗୋଟେ ଘରୁ ଆଣିଛୁ ତାର ଟାଣିକି, ତ ସେଇଠୁ ଆମେ ପଇସା ବି ଦେଉଛୁ ନା ବୋଲେ କଥା ନୁହଁ, ପଇସା ବି ଦେଉଛୁ। ଆଉ ସେଇଠୁ ଆମେ ପରେ ଟାଣିଥିଲୁ। ତ କେମିତି କ'ଣ ହେଇଯାଇଥିଲା ଭାଇ, ଆମ ଟିକେ କ'ଣ ହେଇଗଲା ତାଙ୍କ ଘର ଲୋକ ମୁଁ ଜାଣିନି, ବାକି ଆମ କରେଣ୍ଟଟା କାଟି ଦେଇଥିଲେ, ଆମ କରେଣ୍ଟଟା କାଟି ଦେଇଛନ୍ତି। ତ ଏଇ ଭିତରେ ଆମର ଏମିତି ପ୍ରୋବ୍ଲେମ୍ ଚାଲିଛି ଟିକେ, ଆମକୁ ଲୋକମାନେ ବି ରାଗୁଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ ଆମର ଟିକେ ଏଇନା ସବସ୍କ୍ରାଇବର ବେଶୀ ବଢ଼ିଲେ ପଇସା ପତ୍ର ମିଳୁଛି ୟୁଟ୍ୟୁବରୁ, ଆଉ ସେଇଥିପାଇଁ ଆମର ଟିକେ ଲୋକମାନେ ବି ରାଗୁଛନ୍ତି ହେଲା। ବାକି ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲ ତେବେ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ତ ସେମାନେ ସକାଳୁ ସକାଳୁ ଆଜି ଆସିଥିଲୁ ଭାଇ ବିଲକୁ। ଆଉ ସକାଳେ ମୁଁ ଭିଡ଼ିଓଟା କରିନଥିଲି, କାହିଁକିନା ଆମର ଟିକେ କାମ ଥିଲା, ଆଉ କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମର ଧାନ କଟା ସବୁ ସରିଗଲା। ଆଉ ଯଦି ଦେଖେଇବେ, ଦେଖିପାରୁଥିବେ ଆମର ସେତିକି ତ ଅଛି, ସେଗୁଡ଼ା ଆମର ପାକିନି, ସେଗୁଡ଼ା ଥାଉ। ଆଉ ଇଆଡ଼େ ଯେତିକି ହେଇଥିଲା ସବୁ ଆମର କଟାକଟି ସରିଗଲା, ଦେଖିପାରୁଥିବେ ହେଲା। ଆଉ ଆଜି ଆମେ ଟିକେ ଲୋକ ବେଶୀ ଆସିଛୁ। ଆପଣମାନେ ଗତକାଲି ଦେଖିଥିବେ ଆମେ 2 ଜଣ ଆସିଥିଲୁ, ବାକି ଆଜି ଆମେ ସମସ୍ତେ ଆସିଛୁ, ଦେଖିପାରୁଥିବେ। ଆଉ ଇଆଡ଼େ ଜଣେ ଆମର ତାରାସ ପାର୍ଟି ବି ଆସିଛି, ଆମକୁ ଟିକେ ଆଜି ସାହାଯ୍ୟ କଲା। ଆଉ ଇଆଡ଼େ ଅଛନ୍ତି ତମ ଭାଉଜ ଆଉ ବାବୁ ଖେଳୁଛି। ମାରକୁ ଟିକେ ହାଇ ହାଇ କରିଦିଅ। ଦେଖ, ଏଇଠି ଅଛନ୍ତି, ଏମାନେ ଖେଳୁଛନ୍ତି। ଆଉ ଭାଇ ବି ଆସିଛି ଆଜି ଆମର, ସିଏ ବି କାଟୁଥିଲା ଆଜି। ସମସ୍ତେ ମିଶିକି କାଟିଲୁ ଆଜି। ଦେଖ ମାର, ଭାଇ ବାଏ ବାଏ କରିଦେ।
Bye bye.
ଆଉ ଏମିତି ଆମେ ପୁରା ଏଇନା ବିଲ୍ ମଝିରେ ହିଁ ଅଛୁ, କାହିଁକିନା ଏଠି ଆମେ ବିଛାଇଛୁ, ବାବୁକୁ ଏଠି ଶୁଆଇଥିଲୁ ହେଲା। ଆଉ ସମସ୍ତେ କାମ କରୁଥିଲୁ, ମାନେ କ'ଣ କହିବି, ଫୁଲମାନେ କାଟୁଥିଲେ ଆଉ ମୁଁ ବିଡ଼ା ବାନ୍ଧୁଥିଲି। ଆଉ ସେମିତି ହେଇକି ଟିକେ ମାନେ ଯେମିତିକି ଆମେ ଚାହୁଁଛୁ କି ଜଲ୍ଦି ଟିକେ ଆମର କାମ ଗୁଡ଼ା ସରୁ, ବିଲ କାମ ଗୁଡ଼ା, କାହିଁକିନା ଭାଇ ବର୍ଷା ବର୍ଷର ଗ୍ୟାରେଣ୍ଟି ନାହିଁ, ଯେତେବେଳେ ହେଲେ ବି ପକାଇ ଦେଉଛି। ତ ସେଇ ହିସାବରେ ଭାବୁଥିଲେ ଜଲ୍ଦି ଟିକେ ସରିବ ନା ଖାଇବିନି ମୁଁ। ତ ସେଇଥିପାଇଁ ଆମେ ପୁରା କାମରେ ଲାଗି ପଡ଼ିଥିଲୁ। ବାକି ଆଜି ଆମର ଟିକେ କାଟାକାଟି ସରିଲା, ତ ଆଜି ଦୁଇଟା ଥାଉ, ଆଉ ଦେଖିବା କାଲି ତ ହେଲା ଆମର ସୋମବାର, ଆମେ ମଙ୍ଗଳବାର ଦିନ ଆମେ ଭାବୁଛୁ ବାନ୍ଧିଦେବୁ, ଆଉ ବୁଧବାର ଦିନ ଆମେ ପିଟିଦେବା, ସେମିତି ଆମେ ଭାବୁଛୁ, କାହିଁକିନା ବେଶୀ ଡେରି କରିବାନି। ଆଉ କାଲି ଦିନଟା ଆମର ଥାଉ, କାହିଁକିନା ଠିକ୍ସେ ଧାନ ଗୁଡ଼ା ଶୁଖିନି, ତ ସେଇ ଭିତରେ ଧାନ ଗୁଡ଼ା ଆମର ଭଲ କି ଶୁଖିବ, ଆଉ ଶୁଖିଲେ ଆମେ ସେଗୁଡ଼ା ପିଟିଦେବା ହେଲା। ତ ଚାଲ, ଆଉ ବାବୁ ପାଇଁ ଏମିତି ଭାତ ଫାତ ଅଣା ହେଇଥିଲା ଆମର, ଦେଖା ଟିକେ ପକେଇ ଦେଉଛୁ ନା ଆଉ କ'ଣ?
ପୂଜା କରୁଛି ଯେ।
ଆଚ୍ଛା, ବିଲରେ ପୂଜା କରୁଛି ଭାତ। ହଁ।
ତମର ବାପା ମାନେ ସେଠି ଅଛନ୍ତି।
ଆଚ୍ଛା, ଦେଖ ଏମିତି। ଆଉ
ଭାତ ଖାଅ।
ବାକି ବହୁତ ହିଁ ଜଲ୍ଦି ଟିକେ ବୋଧେ ଆମ ସରିଲା ଆମ ଧାନ କଟା, ସେମିତି ଲାଗୁଛି। ଅଛି ଟିକେ ସରିନି, ଦେଖିପାରୁଥିବେ ଅଛି ପାଖାପାଖି ଆହୁରି ଅଧା ଅଧି ଟିକେ ଅଛି, ଅଳ୍ପ ସ୍ୱଳ୍ପ ହେଲା। ତ ଯାହା ବି ହଉ, ଟିକେ ଆମର ଯେତିକି ଶୁଖିଥିଲା ସେଗୁଡ଼ା ଆମର ସବୁ ସରିଯାଇଛି, ସେଟା ହିଁ ବଡ଼ କଥା। ବାକି କାଲିଠୁ ଆମେ ବାନ୍ଧିବୁ, କାଲି ଦୁଇଟା ଛାଡ଼ିଦେବା, ପରଦିନଠୁ ଆମେ ବାନ୍ଧିବୁ ହେଲା। ଆଉ ଏଇନା ଟାଇମ୍ ହେଉଛି ଭାଇ 11 ବଜେ ପାଖାପାଖି, ଏଇନା ଯାଇକି ଆମର ଛୁଟି ହେଲା, ବର୍ଷ ସକାଳ ଆସିଥିଲୁ, ତ ସେଇ ହିସାବରେ ଆମେ ଆଜି ଟିକେ ଜଲ୍ଦି ଛୁଟି ହେଇଯିବୁ। ତ ସେମାନେ ଫାଇନାଲି ଭାଇ ଆମେ ଘରକୁ ଯାଉଛୁ, ଦେଖିପାରୁଥିବେ ବାବୁ ମାନେ ଆଗେଇଲେ। ଆଉ ଏମିତି ଜାଗାରେ ବାବୁକୁ ଶୁଆଇଥିଲୁ ଭାଇ ଧାନ ଉପରେ ହିଁ ହେଲା। ଆଉ ଫୁଲ ଭାଇ କହୁଛି ବାବୁ ପାଇଁ ଭାତ ଫାତ ଆଣିଥିଲା, ତ ସେଇଗୁଡ଼ା ଧୋଇ ଦେଉଛି। ଆଉ ଭାଇ ବି ଅଛି, ସେମାନେ ଏଗୁଡ଼ା ସବୁ କ'ଣ କହିବି, ସବୁ ପୁରେଇକି ଆଣିବେ ହେଲା। ଆଉ ବାକି ଚାଲ ଯାଉଛୁ ନା, ଆଉ ଘରକୁ ପହଞ୍ଚିଲା ଆଉ ଥରେ ଦେଖା ହେବା, ଚାଲ। ତ ସେମାନେ ସନ୍ଧ୍ୟା ଟାଇମ୍ରେ ଭାଇ ଫୁଲ ଆମର ଯାଇଥିଲା କୁରକୁଟି ଝାଡ଼ିବା ପାଇଁ। ଆଉ ଚାଲ ଦେଖେଇଦେବି କୁରକୁଟି କେତେ ଆଣିଛି ହେଲା। ଆଉ ଦେଖିପାରୁଥିବେ ଇଆଡ଼େ ବସିଛି ଆମର ନତେ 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 ନତେ। ଦେଖ କେତେ ଆଣିଲ?
ଏତିକି ବେଶୀ ନାହିଁ, ଅଳ୍ପ ନି।
ଦେଖ, ଆଉ ବହୁତ ଲୋକ
ଏତେ ଉଞ୍ଚାରେ ଅଛି ଯେ ଗୋ, ସେଇଥିପାଇଁ ନାଇଁ ବିଛେଇ ପାରିଲି।
ଦେଖ, ବହୁତ ଲୋକ କମେଣ୍ଟ କରୁଥିଲେ କୁରକୁଟି କ'ଣ, କୁରକୁଟି କ'ଣ, ଦେଖେଇ ଦେ କୁରକୁଟି।
ଏଇଟା କୁରକୁଟି ଦେଖ, କୁରକୁଟି ଦେଖ।
ଦେଖ ଦେଖ ଦେଖ।
ଦେଖ ଦେଖ ଏଇଟା।
ଏଇଗୁଡ଼ା ହେଲା କୁରକୁଟି।
ଭାତ ଗୁଡ଼ା।
ଏଇଗୁଡ଼ା ହେଲା କୁରକୁଟି। ଭଲ ଲାଗେ?
ଜାଣିଛେ।
ଖାଇବାକୁ ଭଲ ଲାଗେ ନା ନାଇଁ? ପୁରା ଆଇଟମ୍?
ହଁ, ଆଇଟମ୍।
ପୁରା ଆଇଟମ୍।
ଆଇଟମ୍ ଲଙ୍କା ଆଉ ଲୁଣ ଆଉ ଧନିଆ ପତ୍ର ତ ନାଇଁ।
ସେଗୁଡ଼ା ଦେଲେ ଭଲ ଆରକି ନାଇଁ? ଦେଖ ଭାଇ, ବ୍ୟାଗ୍ରେ ଆଣିଥିଲା, ବ୍ୟାଗ୍ ନେଇଥିଲ ହେଁ?
କହିବ କେତେ ରକମ।
ମୁଁ ଏଗୁଡ଼ା ଖାଇନି, ଟିକେ ଇଏ ଲାଗେ, କେମିତି କହିବି ଏଇଟା କ'ଣ ପିତା ନାଇଁ ତ, କାଞ୍ଚା ଟିକେ ଲାଗେ ହେଲା, ସେଥିପାଇଁ ମୁଁ ଖାଇନି।
କଞ୍ଚା ନାଇଁ।
ଜେଜେ ଜେଜେ ନାଇଁ ଲାଗେ ହଉ ତ।
ହয়তো ସେ କଞ୍ଚା ତ ପିତା।
ପିତା ତ ଏଟା ହେଟା। ଆଉ ମୁଁ ଏଗୁଡ଼ା ଖାଇନି, ଫୁଲ ଆମର ବହୁତ ଖାଏ।
ଏଇନା ବାଟି ଦେବ, ଦେଖିବ ଇଆରେ ଆଉ ଖାଇଦେବ। ଦେଖିବ, ସନ୍ଧ୍ୟାବେଳେ ଦେଖେଇବି କେତେବେଳେ କେମିତି ଖାଉଛି। ମୋର ଟିକେ ଖାଇଦିଅ ଅଳ୍ପ ସ୍ୱଳ୍ପ। ବାବୁ ସିଆଡ଼େ କାନ୍ଦୁଛି କ'ଣଟା କି ତାର। କିଛି ହେଇନାହିଁ ତ ଦେଖ। ମୁଁ କାନ୍ଦୁଛି ଖାଲି ଦେଖ ଭାଇ। ତ ସାଙ୍ଗମାନେ, ଫାଇନାଲ୍ ଭାଇ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛୁ। ଆଉ ପାଖାପାଖି 5 ଦିନ 6 ଦିନ ଖଣ୍ଡେ ହେଲା ଆମେ ଭିଡ଼ିଓ କରିନୁ। ଆଉ ଯାହା ଆପଣମାନେ ଦେଖିଥିଲେ ସେତିକି କରିଥିଲୁ, ତାପରେ ଆମେ ବନ୍ଦ କରିଥିଲୁ। ଆଉ ଆକ୍ଚୁଆଲି ଆମର ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇ ହିସାବରେ ଆମେ ଭିଡ଼ିଓ ସୁଟ୍ କରିପାରୁନଥିଲୁ। ଆଉ ସେଇଥିପାଇଁ 4-5 ଦିନ ହେଲା ଭାଇ ଆମର ଚ୍ୟାନେଲ୍ରେ ଭିଡ଼ିଓ ଗୋଟେ ବି ଆସିନି। ଆଉ ଆପଣମାନଙ୍କର ବହୁତ କମେଣ୍ଟ ବି ଆସୁଥିଲା, ଭାଇ କ'ଣ ହେଇଛି କ'ଣ ନାହିଁ, ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ଭିଡ଼ିଓ କଣ ପାଇଁ ଆସୁନି, ଏମିତି ବହୁତ ଲୋକଙ୍କର କମେଣ୍ଟ ବି ଆସୁଥିଲା। ଆଉ କେତେ ଲୋକ ଆମର କଣ୍ଟାକ୍ଟ ନମ୍ବର ଜାଣିଥିବେ, ତ ସେମାନେ କଲ୍ କରିକି ମଧ୍ୟ କହୁଥିଲେ ହେଲା। ଆଉ ଆକ୍ଚୁଆଲି କ'ଣ କହିବି ଆପଣମାନଙ୍କୁ, ଆମେ ଯେଉଁ ଘରୁ କରେଣ୍ଟଟା ଆମେ ଆଣିଥିଲୁ ସେଇ ଘରେ ଆମ କରେଣ୍ଟଟାକୁ କାଟି ଦେଇଥିଲେ। ଆଉ ସେଇଥିପାଇଁ ଆମେ ଭିଡ଼ିଓ କିଛି କରିପାରୁନଥିଲୁ। ଆଉ ଏଇଥିପାଇଁ କି ଆମର ଫୋନ୍ରେ ଚାର୍ଜ ଠିକ୍ସେ ରହୁନଥିଲା। ଆଉ ଯାହା ଚାର୍ଜ କରିଥିଲୁ ଭାଇ ରାତିରେ ଆମର, ଆପଣମାନେ ଜାଣିଥିବେ ବାବୁ ଅଛି, ତ ବାବୁ ଯେତେବେଳେ ଶୋଉଛି ଭାଇ, ସେତେବେଳେ ରାତିରେ ବି ଲାଇଟ୍ ଆମକୁ ଜଳିବା ପାଇଁ ପଡ଼ୁଥିଲା। ଆମେ ଏଇ ଫୋନ୍ରେ ହିଁ ଲାଇଟ୍ଟା ଜଳେଇ ଦେଇକି ଶୋଉଥିଲୁ ରାତିରେ ହେଲା। ତ ଆପଣ ଭାବନ୍ତୁ, ଯଦି ଗୋଟେ ଫୋନ୍ ରାତି ସାରା ଜଳିବ, ତ ଯଦି ଗୋଟେ ଫୋନ୍ ରାତି ସାରା ଜଳିବ, ତାହେଲେ ଆପଣ ଭାବନ୍ତୁ କି ତାର ଚାର୍ଜ କେତେ ହେଲା। ତ ସେଇ ହିସାବରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରୁନଥିଲି, କାହିଁକିନା ଫୋନ୍ରେ ଭାଇ ଆମର ଚାର୍ଜ ଠିକ୍ସେ ରହୁନଥିଲା। ତ ସେଇ ହିସାବରେ ଭିଡ଼ିଓ କିଛି କରିପାରୁନଥିଲି। ଆଉ ଏମିତି ଟିକେ ପ୍ରୋବ୍ଲେମ୍ ଚାଲିଛି। ଆଉ ବାକି ଭାଇ ଜଣେ ଆମକୁ ହେଲ୍ପ କରିଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଆଉ ଯଦି ଯାହା ବି ହେବ ଆପଣମାନଙ୍କୁ ଦେଖେଇବେ ଆଗକୁ ଆଗ ଭିଡ଼ିଓରେ ହେଲା। ଆଉ ଆଜିର ଭିଡ଼ିଓ ଗତକାଲିରୁ, ଗତକାଲି କହୁଛି, ଆଜିର ଭିଡ଼ିଓ ବହୁତ ଦିନ ହେଇଗଲା ଭାଇ, 3-4 ଦିନ ତ ଆଗରୁ ଷ୍ଟାର୍ଟ କରିଦେଇଥିଲି। ବାକି ମଝିରେ କ'ଣ ସବୁ ହେଲା ମୁଁ ଆପଣଙ୍କୁ କିଛି ଦେଖେଇନି, କାହିଁକିନା ଏମିତି ଟିକେ ଚାଲିଥିଲା ନାଇଁ। ଟିକେ ବାଏ ବାଏ କରିଦିଅ। ଆଉ ଦେଖ, ଫୁଲ ଆଜି ବି ଯାଇଥିଲା ଜଙ୍ଗଲକୁ ନା, ଜଙ୍ଗଲକୁ ଯାଇଥିଲା ଫୁଲ ପତ୍ର ତୋଳିବା ପାଇଁ, ପତ୍ର ଟିକେ ଆଣି ଆସିଛି ହେଲା। ଆଉ ଏମିତି ଘରେ ଅଛି, ଆଜି କାମ ଯାଇଥିଲି ସକାଳୁ, ତ ଛୁଟି ହେଇଛି ଜଲ୍ଦି ବୋଲି, ଆଉ ଆସିକି ଟିକେ ଭିଡ଼ିଓ ସୁଟ୍ କରୁଛୁ। ଆଉ ଯେହେତୁ ଆଜି ଟିକେ ଫୋନ୍ରେ ଚାର୍ଜ ଅଛି ହେଲା, ତ ସେଇ ହିସାବରେ ଆଉ ଆମେ ଦେଖୁଛୁ ଭାଇ, ଏମିତି ପ୍ରୋବ୍ଲେମ୍ରେ ରହିକି ଭିଡ଼ିଓ କେତେ କରିପାରୁଛୁ ନା କରିପାରୁନୁ, ଆପଣଙ୍କୁ ସବୁ ଆଗକୁ ଜଣାପଡ଼ିବ ଯେ ଆଜି ଏଇଟା ଆମର ବହୁତ ଦିନ ପରେ ଆସୁଛି ଯେହେତୁ, ତ ସେଇ ହିସାବରେ ଏଇ ଭିଡ଼ିଓରେ ଆମକୁ କହିବାକୁ ପଡ଼ୁଛି କି ଆମର ପ୍ରୋବ୍ଲେମ୍ କ'ଣ ହେଇଥିଲା, ତ ସେଇଥିପାଇଁ ହେଲା। ଆଉ ଆପଣଙ୍କର ଭଲ ପାଇବା ଆମ ଉପରେ ଏତେ ଅଛି ଭାଇ, ସମସ୍ତେ ପଚାରୁଥିଲେ, କମେଣ୍ଟ କରିକି ଫୋନ୍ ବି କରୁଥିଲେ। ତ ଏମିତି ଥିଲା ଭାଇ, କରେଣ୍ଟ ଆମର ନାହିଁ ନା ହେଲା, ତ ସେଇଥିପାଇଁ ଆମେ ଭିଡ଼ିଓ କିଛି କରିପାରୁନୁ। ଆଉ ଆପଣମାନେ ଯାଇଥିବେ ଭାଇ, ମୋବାଇଲରେ ଯଦି ଆମର ଚାର୍ଜ ରହେ 100%, ତ ଆମର ସକାଳୁ ଭାଇ ଭିଡ଼ିଓ ଷ୍ଟାର୍ଟ ହେଉଛି, ଦିନ ଗୋଟା ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ତ ସେଇ ଭିତରେ କିଛି କିଛି ଫୋନ୍ କଲ୍ ବି ଆସେ, ତ ସେଇ ଭିତରେ ଆମର ଭାଇ ଭଉଣୀମାନେ ବହୁତ ଲୋକ ଅଛନ୍ତି, ସପୋର୍ଟ ମାଗନ୍ତି, ତ ସେମାନଙ୍କ କଥା ବି ଟିକେ ବୁଝିବାକୁ ପଡ଼ୁଛି। ତ ସେଇ ଭିତରେ ଆମର ଚାର୍ଜ ସରିଯାଉଛି ଅଧା ଅଧି ହେଲା। ଆଉ ବାକି ଆହୁରି ଆମର ଭିଡ଼ିଓ ଏଡ଼ିଟ୍ ରହୁଛି, ଥମ୍ବନେଲ୍ ଏଡ଼ିଟ୍ ରହୁଛି, ତ ସେ ହିସାବରେ ମୁଁ ଠିକ୍ସେ କରିପାରୁନଥିଲି, ସେଇଥିପାଇଁ ଆମର ଭିଡ଼ିଓ ଗୁଡ଼ା ଆସୁନଥିଲା ହେଲା। ଆଉ ଏମିତି ଆମର ପ୍ରୋବ୍ଲେମ୍ ଟିକେ ଚାଲିଛି। ବାକି ଭାଇ ଜଣେ ସାହାଯ୍ୟ ତ କରିଛନ୍ତି, ତ ଦେଖିବା ଦେଖାଯାଉ କ'ଣ ହେଉଛି ହେଲା, କାହିଁକିନା ସାହାଯ୍ୟ କରିଛନ୍ତି, ବାକି ଏଇନା ପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚିନି। ଆଉ ପହଞ୍ଚିଲେ ଆପଣମାନଙ୍କୁ କହିବୁ ଆଉ ଦେଖେଇବୁ ମଧ୍ୟ ହେଲା, ନାଇଁ କଣ? ଆଉ ଆମେ ଭାବୁଛୁ କି ଜଲ୍ଦି ଆସୁ ଆମର, ଆଉ ଜଲ୍ଦି ଆସିଲେ ଆମେ ଆଗକୁ ଆହୁରି ଜଲ୍ଦି ଜଲ୍ଦି ଭିଡ଼ିଓ ଆମେ ପକାଇ ପାରିବୁ ହେଲା। ଆଉ ଆମେ ଆଗକୁ ଚେଷ୍ଟା କରୁଛୁ କି ବହୁତ ଜଲ୍ଦି ଆମେ କରେଣ୍ଟ ବି ଆମ ନିଜର ଗୋଟେ ଆପ୍ଲାଏ କରିବୁ ନାଇଁ କଣ? ଆଉ ଆକ୍ଚୁଆଲି ଆମର କରେଣ୍ଟ ଭାଇ ଥିଲା ହେଲା, ତ ସେତେବେଳେ ମୁଁ ଛୋଟ ଥିଲି, ବାପା ମାନେ ଥିଲେ, ତ ସେମାନେ ଲଗେଇଥିଲେ। ଆଉ ଆପଣମାନେ ଜାଣିଥିବେ କି ଆଗ ଟିକେ ଆଗରୁ ମାନେ ଆମର ଯେଉଁ ବିଲ୍ ବାଲା ସେମାନେ ଆଜିକାଲି ଭଳିଆ ଆସୁନଥିଲେ ହେଲା, ମାନେ ସେମାନେ 6 ମାସରେ, 7 ମାସରେ, ବର୍ଷରେ ଥରେ ଏମିତି ଆସୁଥିଲେ। ଆଉ ଥରେ ଆସିବେ ଆଉ ସବୁ ଏକାଥରେ ମାଗିକି ନେଇଯିବେ। ତ ଏତେ ଗୁଡ଼ିଏ ଟଙ୍କା ଭାଇ ଆମ ଗରିବ ଲୋକ ଭାଇ ଦେଇପାରିବେନି, ତ ସେଇ ହିସାବରେ ଆମର କାଟି ଦେଇଥିଲେ ଆଗରୁ। ଆଉ ଆକ୍ଚୁଆଲି ଆମେ ଗୋଟେ ଘରୁ ଆଣିଛୁ ତାର ଟାଣିକି, ତ ସେଇଠୁ ଆମେ ପଇସା ବି ଦେଉଛୁ ନା ବୋଲେ କଥା ନୁହଁ, ପଇସା ବି ଦେଉଛୁ। ଆଉ ସେଇଠୁ ଆମେ ପରେ ଟାଣିଥିଲୁ। ତ କେମିତି କ'ଣ ହେଇଯାଇଥିଲା ଭାଇ, ଆମ ଟିକେ କ'ଣ ହେଇଗଲା ତାଙ୍କ ଘର ଲୋକ ମୁଁ ଜାଣିନି, ବାକି ଆମ କରେଣ୍ଟଟା କାଟି ଦେଇଥିଲେ, ଆମ କରେଣ୍ଟଟା କାଟି ଦେଇଛନ୍ତି। ତ ଏଇ ଭିତରେ ଆମର ଏମିତି ପ୍ରୋବ୍ଲେମ୍ ଚାଲିଛି ଟିକେ, ଆମକୁ ଲୋକମାନେ ବି ରାଗୁଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ ଆମର ଟିକେ ଏଇନା ସବସ୍କ୍ରାଇବର୍ ବେଶୀ ବଢ଼ିଲେ ପଇସା ପତ୍ର ମିଳୁଛି ୟୁଟ୍ୟୁବରୁ, ଆଉ ସେଇଥିପାଇଁ ଆମକୁ ଟିକେ ଲୋକମାନେ ବି ରାଗୁଛନ୍ତି ହେଲା। ବାକି ଦେଖାଯାଉ ଆଗକୁ ଆପଣମାନଙ୍କର ସପୋର୍ଟ ଭଲ ପାଇବା କ'ଣ ହେଉଛି, ଆଉ ଆଗକୁ ଏମିତି ଆମେ ବଢ଼ିବୁ ହେଲା, ନାଇଁ?
ବାଏ।
ଚାଲ ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।